ଯାଏ ବା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଯାଏ, ସେ ମଣିଷର ଇଜ୍ଜତଟି ସେଠି ସରିଗଲା।
ତାଙ୍କ ସ୍ତ୍ରୀ ଯେଉଁ ଆଲିଗେସନ୍ ସବୁ ଲଗେଇଥିଲେ, ତାଙ୍କର ଡିଭୋର୍ସ କିମ୍ବା ତାଙ୍କର ମାନେ ନିର୍ଯାତନା, ତା ବିଷୟରେ କିଛି କହିବାକୁ ଚାହିଁବେ?
ନାଇଁ, କହିବାକୁ ଚାହିଁବିନି କାହିଁ। ଦେଖନ୍ତୁ, ସେଇଟା ହେଲା ତାଙ୍କ ବ୍ୟକ୍ତିଗତ କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର, ନୋ ଡାଉଟ୍। ମୁଁ ତାଙ୍କ ସହିତ ଯେତିକି ମିଶିଛି, ଯେଉଁ 4-5 ବର୍ଷ ହେଲା ତାଙ୍କ ସହିତ ମିଶିଛି, ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ସମସ୍ତେ ଭଲ ରେସପେକ୍ଟ ଦିଅନ୍ତି, ଭଲ ଦିଅନ୍ତି। ବାକି ରହିଲା ଯେଉଁ ଆଲିଗେସନ୍ ଲାଗିଥିଲା ଦୁଇ ତିନିଟା, ସେ ଭିତରୁ ଯେଉଁ ଦୁଇ ତିନିଟା ଆଲିଗେସନ୍ ମୁଁ ଜାଣିଛି ଯେ ମାନେ ରିଲିଜନ୍, ମାନେ ଧର୍ମ ଚେଞ୍ଜ କରିବା କଥା। ମୋ କହିବା ଥିଲା, ତାଙ୍କ ବାହାଘର 7 ବର୍ଷ ହେଇଗଲାଣି। 7 ବର୍ଷ ଭିତରେ କ'ଣ କେବେ ଫୋର୍ସ କରିପାରୁନଥିଲେ? ଏବେ ଫୋର୍ସ କରିଦେଲେ ଯେ ତୁମେ ବ୍ରାହ୍ମଣ ଖ୍ରୀଷ୍ଟିଆନ ହେଇଯାଅ? ଏଇଟା ଭୁଲ କଥା ଯେ ଜଣେ 7 ବର୍ଷ ବାହାଘର, 7 ବର୍ଷ ପରେ କାହିଁ ଜଣେ ଜଣଙ୍କୁ ଫୋର୍ସ କରିବେ? ସେ ତ ଡେ ୱାନ୍ରେ ବି ଫୋର୍ସ କରିପାରିଥାନ୍ତେ। ପ୍ରଥମ କଥା, ଯେଉଁଟା ଫ୍ୟାକ୍ଟ କଥାଟା, ସେଇଟା ମୁଁ କହିଦେଉଛି। ହେଇଥାଇପାରେ ତାଙ୍କ ବ୍ୟକ୍ତିଗତ ମାମଲା, ଆଉ କ'ଣ ଥାଇପାରେ। ତାପରେ ଆଉ ଗୋଟେ ଆଲିଗେସନ୍ ଲାଗିଲା ଯେ ହ୍ୟୁମାନ ସାଗର ତାଙ୍କ ଶ୍ୱଶୁର ଘରୁ ପଇସା ଆଣିଛନ୍ତି। ହ୍ୟୁମାନ ସାଗର ଆଜିକା ଡେଟ୍ରେ ସବୁଠୁ ଅଧିକ ଗୀତ ଗାଆନ୍ତି। ହ୍ୟୁମାନ ସାଗର ଗୋଟେ ଷ୍ଟେଜ୍ ଶୋ କଲେ ସେ ଲକ୍ଷେ ଟଙ୍କା ନିଅନ୍ତି ମିନିମମ୍ଟା। ଦେନ୍ ଗୋଟେ ଦିନ ସେ 10ଟାରୁ ଅଧିକ ଗୀତ ଗାଆନ୍ତି। ତ ଗୋଟେ ଗୀତ ପାଇଁ ସେ 10ରୁ 15 ହଜାର ଟଙ୍କା ନିଅନ୍ତି। ମାନେ ଗୋଟେ ଦିନରେ ତାଙ୍କ ରୋଜଗାର ଯଦି ଲକ୍ଷ ଟଙ୍କା ହୁଏ, ମାସରେ 30 ଲକ୍ଷ ଟଙ୍କା ହେଲାଣି। ପଇସା ପତ୍ର ମାମଲା ନୁହଁ, ହେଇଥାଇପାରେ ଆଉ କ'ଣ ବ୍ୟକ୍ତିଗତ ମାମଲା, ଯେଉଁଟା ତାଙ୍କ ମିସେସ୍ ଆଲିଗେସନ୍ ଲଗେଇଛନ୍ତି, ଅଦର ଆଫେୟାର୍ସ ଅଛି, ହେଇଥାଇପାରେ ସେଇଟା ତାଙ୍କ ବ୍ୟକ୍ତିଗତ ମାମଲା, ଆମେ ଜାଣିନାହାନ୍ତି। ତ ତେଣୁକରି ବାକି ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା କିଛି ବ୍ୟକ୍ତିଗତ ମାମଲା ଥାଏ, ଯେଉଁଟାକି ସେ ମାନେ ସାମାଜିକ କରାଏନି ତାକୁ ବା ସମାଜକୁ ଆଣେନି। ସେମିତି ତାଙ୍କର କିଛି ବ୍ୟକ୍ତିଗତ ମାମଲା ଥିବ, ଯାହାଫଳରେ କଥା ଆସି ଏତେ ବାଟକୁ ଆସିଲା। ମୋ କହିବା ମାତ୍ର କ'ଣ କି, ଘର କଥାଟା ସବୁବେଳେ ଘର ଭିତରେ ରହିଲେ ସୁନ୍ଦର ଲାଗେ। ଘର କଥାଟା ଯେତେବେଳେ ପଦାରେ ପଡ଼ିଯାଏ ବା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଯାଏ, ସେ ମଣିଷର ଇଜ୍ଜତଟି ସେଠି ସରିଗଲା। ତେଣୁକରି ସବୁବେଳେ ଚେଷ୍ଟା କରିବା ଦରକାର ଘର କଳିଟାକୁ ଘର ଭିତରେ ସମାଧାନ କରିବା ପାଇଁ। ଏଇଟା ହେଲା ମୋ ଓପିନିଅନ୍। ବାକି କାହା ପର୍ସନାଲ୍ ବ୍ୟକ୍ତିଗତ ଜୀବନ ଭିତରକୁ ମୁଁ ଯିବିନି। ଯେଉଁଟା ମୋ ଓପିନିଅନ୍ ଥିଲା, ମୁଁ ସେଇଟା ଦେଇଦେଲି।